କିନ୍ତୁ ସେ 200 ଟଙ୍କା ନା ଆପଣଙ୍କୁ 2 କୋଟି ରୂପରେ ଫେରିକିରି ଆସିବ। ଘରକୁ ବହୁତ ଆଗକୁ ନେବାରେ ଆଉ ଘରର ଯେଉଁ ଆର୍ଥିକ ପରିସ୍ଥିତି ମଜବୁତ କରିବାରେ ହୋମର ଭୂମିକା ବହୁତ କିଛି। ହୋମ କରିବା ଦ୍ୱାରା କେବଳ ଆର୍ଥିକ ପରିସ୍ଥିତି ନୁହେଁ, ଆପଣଙ୍କ ଘରେ କୌଣସି ନେଗେଟିଭିଟିର ବାସ ହେବ ନାହିଁ। ଯେଉଁ ନେଗେଟିଭିଟି କୌଣସି ଆସିବନି ଆଉ ଯାହା ଥିବ ସବୁ ଚାଲିଯିବ, ନେଗେଟିଭିଟିର ବାସ ହେବନି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଆମେ କଥା ହେବା କି ଘରେ ହୋମ କେତେ ଜରୁରୀ, ନଙ୍କ୍ରାନ୍ତିକୁ ନଙ୍କ୍ରାନ୍ତି ଘରେ ହୋମ କଲେ କ'ଣ ହୁଏ ଆଉ ହୋମ କେମିତି କ'ଣ କରିବା ବହୁତ ସହଜ ଆଉ ସରଳରେ, ଆଉ ହୋମ କରିବା ଦ୍ୱାରା ଘରେ ସବୁ କ'ଣ ଉନ୍ନତି ହୁଏ କି ଘରେ କିଛି ଖରାପ ହୁଏ। ଯେଉଁମାନେ ଘରେ ହୋମ କରୁଛନ୍ତି ନଙ୍କ୍ରାନ୍ତିରେ ହେଉଯାଉ ବା ଅଲଗା ଦିନରେ, ତା ଦ୍ୱାରା ଘରେ କିଛି ଖରାପ ହୁଏ କି? ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଯେଉଁଠି ବି ବୁଝି ନ ପାରିବେ, ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତିରେ। ତ ହୋମ କରିବା ନିହାତି ଜରୁରୀ କି? ଆଜ୍ଞା ହଁ, ନିହାତି ଜରୁରୀ। ଘରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଆଗକୁ ଆଗକୁ ବଢ଼ୁ, ଘରେ ସବୁବେଳେ ପାଇଁ ହସ ଖୁସିର ମାହୋଲ ରହୁ, ଆପଣଙ୍କ ମନ ବୁଦ୍ଧି ଠିକ୍ ରହୁ, ତ ଘରେ ହୋମ କରିବା ନିହାତି ଜରୁରୀ। ହୋମ ଆପଣ ନନାଙ୍କୁ ଡାକିକିରି ବି କରିପାରିବେ, ଘରେ ବି କରିପାରିବେ ହାତରେ। ଯଦି ଆପଣ ମୋତେ ପଚାରନ୍ତି କେମିତି କରିବାଟା ଭଲ ହେବ, ତ ଘରେ ଆପଣ ନନାଙ୍କୁ ଡାକିକିରି ନଙ୍କ୍ରାନ୍ତିକୁ ନଙ୍କ୍ରାନ୍ତି ନିହାତି ଭାବରେ ହୋମ କରନ୍ତୁ, ବହୁତ ଜରୁରୀ। ତା ସହିତ ଘରେ ଆପଣ ସପ୍ତାହକୁ କୌଣସି ଗୋଟେ ଭଲ ଦିନ ଦେଖନ୍ତୁ, ଯେମିତିକି ଶନିବାର ନାଇଁ ତ ମଙ୍ଗଳବାର, ବାବାଙ୍କ ବାରରେ ଆପଣ ଘରୋଇ ହୋମ କରନ୍ତୁ। ଅଲରେଡ଼ି ହୋମର ଭିଡ଼ିଓ ଅଛି, ଘରେ କେମିତି ଆମେ ସହଜ ଆଉ ସରଳରେ ହୋମ କରିପାରିବା, ଯେଉଁଟାକି ମୁଁ କହିଛି ନଡ଼ିଆ କତାରେ କରିବା ପାଇଁ, ତାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତାପରେ ବି ଆପଣ ଘଷି, ଯେଉଁ ଗାଈର ଗୋବରର ଘଷି ହୁଏ ନା, ଆପଣ ଛୋଟ ଛୋଟ ଘଷି ଗାଁ ଗହଳିରେ ବହୁତ ସହଜରେ ମିଳିଯିବ। ଛୋଟ ଛୋଟ ଆପଣ ଘଷି ନେଇ ଆସିବେ, ନାଇଁ ତ ବାହାରେ ବି ପୂଜା ଦୋକାନ ମାନଙ୍କରେ ମିଳୁଛି। ତ ଆପଣ ସେ ଘଷି ନେଇ ଆସିବେ। ଆଣିସାରିଲା ପରେ ଆପଣ ତାକୁ ଗ୍ୟାସ୍ ଉପରେ ଜଳେଇ ଦେବେ। କିଛି ବଡ଼ କାମ ନୁହଁ, ଗ୍ୟାସ୍ ଉପରେ ପୁରା ଜଳେଇ ଦେବେ, ସେ ପୁରା ଜଳିଯିବ। ଜଳି ସାରିଲା ପରେ ଆପଣ ଯେଉଁଥିରେ ହୋମ କରିବେ ସେଇଥିରେ ନେଇ ଆସିବେ। ଆଣିଲା ପରେ ଆପଣ ବାସ୍ ତା ଉପରେ ଟିକେ କର୍ପୂର ରଖିବେ ଆଉ ଟିକେ ଘିଅ ରଖିଦେବେ। କର୍ପୂର ଆଉ ଘିଅ ଦେଇ ସାରିଲା ପରେ ଆପଣ ଅଗ୍ନି ପ୍ରଜ୍ୱଳିତ କରିବେ। ତାପରେ ଆପଣଙ୍କର ଯାହା ଆହୁତି ଦେବା କଥା ଆହୁତି ଦେବେ, ଆଉ କିଛି ୟାଠାରୁ ଅଧିକା ନାହିଁ। କିନ୍ତୁ ହୋମ ନିହାତି ଜରୁରୀ ଲାଇଫରେ। ଆପଣ ଯଦି ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି କଥାରେ ମଜବୁତ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ନିନ୍ଦା ଅପବାଦ ମିଳୁଛି, ଆପଣଙ୍କୁ ହୋମ କରନ୍ତୁ। ତ ହୋମ ଦ୍ୱାରା ଆପଣଙ୍କ ମନ ଏକଦମ ଶାନ୍ତ ହେଇଯିବ, ବହୁତ କିଛି ଫରକ ଆସିବ। ଯେବେ ନଙ୍କ୍ରାନ୍ତି ଆସୁଛି, ଦେଖନ୍ତୁ କେତେ ପଇସା କୁଆଡ଼େ ଯାଉଛି। ଆପଣ ହେଇ ହେଇ ନନା 50 ଟଙ୍କା, ଗାଁ ମାନଙ୍କରେ ତ ବହୁତ କମ୍ ପଇସା ନିଅନ୍ତି, କିନ୍ତୁ ବାହାରେ ଟିକେ ଅଧିକା ନିଅନ୍ତି ମୁଁ ଜାଣିପାରେ। ତ ଗାଁ ମାନଙ୍କରେ ହେଇ ହେଇ 50 ଟଙ୍କା ବା 100 ଟଙ୍କା ନେବେ। ପ୍ରତ୍ୟେକ ନଙ୍କ୍ରାନ୍ତିକୁ ତାଙ୍କୁ କହିଦେବେ, ସେ ଆସି ହୋମ କରିବେ। 100 ଟଙ୍କା ବା 200 ଟଙ୍କା ନିଅନ୍ତୁ, କିନ୍ତୁ ସେ 200 ଟଙ୍କା ନା ଆପଣଙ୍କୁ 2 କୋଟି ରୂପରେ ଫେରିକିରି ଆସିବ ଆପଣ ହୋମ କରିବା ଦ୍ୱାରା। ଜାଣିଛନ୍ତି, ଘରକୁ ବହୁତ ଆଗକୁ ନେବାରେ ଆଉ ଘରର ଯେଉଁ ଆର୍ଥିକ ପରିସ୍ଥିତି ମଜବୁତ କରିବାରେ ହୋମର ଭୂମିକା ବହୁତ କିଛି। ହୋମ କରିବା ଦ୍ୱାରା କେବଳ ଆର୍ଥିକ ପରିସ୍ଥିତି ନୁହେଁ, ଆପଣଙ୍କ ଘରେ କୌଣସି ନେଗେଟିଭିଟିର ବାସ ହେବ ନାହିଁ। ଯେଉଁ ନେଗେଟିଭିଟି କୌଣସି ଆସିବନି ଆଉ ଯାହା ଥିବ ସବୁ ଚାଲିଯିବ, ନେଗେଟିଭିଟିର ବାସ ହେବନି। ଘର ଭିତରେ ଗୋଟେ ଥର ହୋମ ହେଇସାରିଲା ପରେ ନା ସେ ଘରର ବାତାବରଣକୁ ହିଁ ଚେଞ୍ଜ କରିଦିଏ। ତ ନିହାତି ହୋମ କରିବା ଜରୁରୀ। ପ୍ରତ୍ୟେକ ନଙ୍କ୍ରାନ୍ତି ଥରେ ଆପଣ କୌଣସି ନନାଙ୍କୁ କହିଦେବେ, ନଙ୍କ୍ରାନ୍ତି କି ନଙ୍କ୍ରାନ୍ତି ଆପଣ ମୁଣ୍ଡ ଧୋଇ, ଗାଧେଇ, ହଳଦୀ ଲଗେଇ, ଅଳତା ପିନ୍ଧି ଆପଣ ରେଡ଼ି ରହିବେ, ସବୁ ରେଡ଼ି କରିଦେଇଥିବେ। ଆପଣ ଗୋଟାଏ ଥର ଆରମ୍ଭ କରିଦେଲେ ନା ପୁରା 12 ମାସ ହୋମ କରିବେ। ନଙ୍କ୍ରାନ୍ତିକୁ ନଙ୍କ୍ରାନ୍ତି ନନା ଆସିବେ, ସେ ଜାଣିଛନ୍ତି, ସେ ପଳେଇ ଆସିବେ, ତମେ ସବୁ ରେଡ଼ି କରି ରଖିଥିବ ଆଉ ହୋମ ହେବ। ଆଉ ବହୁତ ସହଜ। ନୂଆ ନୂଆ ଆପଣଙ୍କୁ ପ୍ରଥମ ଥର ଟିକେ ଲାଗିବ କି ନାଇଁ, ଏଇଟା ନାହିଁ, ସେଇଟା ନାହିଁ। ଦୁଇ ଚାରି ଥର କରିସାରିଲା ପରେ ନା ଆପଣଙ୍କୁ ବହୁତ ସହଜ ଆଉ ସରଳ ଲାଗିବ। ନିହାତି ଭାବରେ ପ୍ରତ୍ୟେକ ନଙ୍କ୍ରାନ୍ତିକୁ ନଙ୍କ୍ରାନ୍ତି ଆପଣ ଘରେ ହୋମ ଟିକେ କରନ୍ତୁ। ହୋମ କରିବା ନିହାତି ଜରୁରୀ। ତା ବ୍ୟତୀତ ମୁଁ ଯେମିତି କହିଲି, ଘଷିରେ ହେଇଗଲା ବା ନଡ଼ିଆ କତାରେ ହେଇଗଲା, ଆପଣ ମଙ୍ଗଳବାର ଆଉ ଶନିବାର ଆପଣ ଯେକୌଣସି ଗୋଟିଏ ଥର ହଉ, ଗୋଟିଏ ବାର ହଉ, ଆପଣ ଯଦି ପ୍ରତ୍ୟେକ ଦିନ କରିପାରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି, ତ ବହୁତ ଭଲ। ସିଏ ଏମିତି କୌଣସି କାମ ଆପଣଙ୍କର ରହିବନି ଯେଉଁଟାକି ହେଇପାରିବନି।
ହୋମ କରିବା ଦ୍ୱାରା। ତ ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକିନି ସପୋଜ 41 ଦିନର ବା 51 ଦିନର ବା 21 ଦିନର ନିୟମ ନେଇକିନି, ପୁରା ଅନୁଷ୍ଠାନ ପୂର୍ବକ ସଂକଳ୍ପ ନେଇକିରି ଆପଣ ହୋମ କରିପାରିବେ ଆପଣଙ୍କ ମାନସିକ ରଖିକିରି। ତା ବ୍ୟତୀତ ଆପଣଙ୍କ ଘରେ ସବୁ କିଛି ଅଛି, ସବୁ କିଛି ଭଲ, ଆପଣ ନନାଙ୍କୁ ଡାକି ବି ମାସକୁ ମାସ କରୁଛନ୍ତି, କିନ୍ତୁ ଆପଣ ନିଜ ହାତରେ ଆଟଲିଷ୍ଟ ଶନିବାର ନାଇଁ ତ ମଙ୍ଗଳବାର ଆପଣ ଟିକେ ନଡ଼ିଆ କତା ବା ଘଷି, ଯେଉଁ କହିଲି ଗାଈର ଗୋବରରେ ହୁଏ, ତ ଆପଣ ସେଇଥିରେ ଅଗ୍ନି ପ୍ରଜ୍ୱଳିତ କରିକିରି ହୋମ କରିପାରିବେ। ହୋମରେ ଆପଣ ଆହୁତି ଦେବେ କ'ଣ? ଆପଣ ଯେଉଁ ଘରୋଇ ହୋମ କରିବେ ନା, ସେ ହୋମରେ ଆପଣ ଚିନି ଆଉ ତା ଦେହରେ ଟିକେ ଘିଅ ମିଶାଇ ଦେବେ, ତ ଚିନି ଆଉ ଘିଅର ଆହୁତି ଦେଇପାରିବେ। ତା ବ୍ୟତୀତ ଆମର ପୂଜା ଦୋକାନ ମାନଙ୍କରେ ଆପଣ ପଚାରିଦେବେ, ତା ସେଠି ନା ଆପଣଙ୍କର ହବନ ସାମଗ୍ରୀ ମିଳୁଛି, ଯେଉଁଟାକି ସବୁ କିଛି ମିଶା ହେଇଥାଏ। ଆପଣ ଚାହିଁଲେ ଘରେ ବି ତିଆରି କରିବେ। ମୁଁ ଗୋଟେ ଭିଡ଼ିଓ ଆଣିବି ଆଗକୁ, ଆପଣ ଘରେ କେମିତି ହବନ ସାମଗ୍ରୀ ତିଆରି କରିବେ। ସେଇଟା ପୁରା ହାତ ତିଆରି ଆଉ ବହୁତ କିଛି ଇଫେକ୍ଟ କରେ। ନାଇଁ ତ ଆପଣ ଦୋକାନରୁ କିଣିକିରି ଆଣନ୍ତୁ, ପୂଜା ଦୋକାନରୁ ତ ଆଣିବେ। ତ ଆପଣ ଏ ଘିଅ ଆଉ ଚିନି ରଖିଥିବେ, ଆଉ ସେ ଯେଉଁ ହବନ ସାମଗ୍ରୀ ତାକୁ ଟିକେ ରଖିଥିବେ, ନାଇଁ ତ ତିନିଟାକୁ ସବୁଯାକ ମିଶେଇ ବି ପାରିବେ, କିଛି ଅସୁବିଧା ହେବନି। ତାପରେ ଆପଣ ଗୋଟେ ଓଁ ବାଗେଶ୍ୱରାୟ ନମ ସ୍ୱାହା, ଓଁ ହମ୍ ହନୁମତେ ନମ ସ୍ୱାହା, ଆପଣ ଆପଣଙ୍କର ଯେଉଁ ଗୋଟାକ ଇଷ୍ଟ, ଆପଣଙ୍କର ଯେଉଁ ଗୋଟାକ ମନ୍ତ୍ର, ଯେଉଁଟା କବନ ସୁକାର୍ଯ୍ୟ କଠିନ ଯୋଗ ମାଇ ଯୋ ନି ହୁଇ ତା ତ ତୁମ ପାଇ, ନାଇଁ ତ ହନୁମାନ ଚାଳିଶା, ପୁରା ହନୁମାନ ଚାଳିଶାର ବି ହୋମ ହୁଏ, ନାଇଁ ତ ସନ୍ନ୍ୟାସୀ ବାବାଙ୍କ ନାଁରେ ଆହୁତି ଦେବା, ଆପଣ ସବୁ କିଛି ଦେଇପାରିବେ। ଆପଣଙ୍କ ମନ 5ଟା ଆହୁତି ନିହାତି ଭାବରେ ଦେବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ହେଇ ହେଇ 10ରୁ 15 ମିନିଟ୍ ଆପଣଙ୍କୁ ଲାଗିବ ଅଗ୍ନି ପ୍ରଜ୍ୱଳିତ କରିବା, ଗ୍ୟାସ୍ ଉପରେ ଜଳେଇବା, ଏ ସବୁ କିଛି ମିଶି 15 ମିନିଟ୍ ଭିତରେ ଆପଣଙ୍କ ହୋମ ସରିଯିବ, କିଛି ଅସୁବିଧା ହେବନି। ଆଉ ଯଦି ଆପଣ ହନୁମାନ ଚାଳିଶାର, ପୁରା ହନୁମାନ ଚାଳିଶାର ହୋମ ଦେବେ ନା, ସେ ବହୁତ ଭଲ। ସେ ବି ସେଇ 15ରୁ 20 ମିନିଟ୍, ଅତି ବେଶୀରେ ଅଧଘଣ୍ଟା ବି ଧରି ଦିଅନ୍ତୁ। ସପ୍ତାହକୁ ଅଧଘଣ୍ଟାଏ ତ ଆପଣ ନିହାତି ଆପଣଙ୍କ ପରିବାର ପାଇଁ ବାହାର କରିବେ ନା। ଏଇ ଯେଉଁ ଜିନିଷ କରିବେ, ଆପଣ ଅନ୍ୟ କାହା ପାଇଁ କରିବେନି, ଆପଣ ଆପଣଙ୍କ ପରିବାର ପାଇଁ ହିଁ କରିବେ। ତ ଆପଣ ନିହାତି ହୋମ କରିବେ। ଆଉ ଯେଉଁ ନନାଙ୍କୁ ଡାକି ଯେଉଁଗୁଡ଼ା କରିବେ, ତା ଦେହରେ ବି ଆପଣ ଆଣିକିରି ହବନ ସାମଗ୍ରୀ ରଖିଥିବେ ଗୋଟେ ପ୍ୟାକେଟ୍, ବା ଘରେ ତିଆରି କଲେ ବହୁତ ଭଲ। ଆଉ କେଉଁ ଭିଡ଼ିଓରେ କହିବି ହବନ ସାମଗ୍ରୀ ଘରେ କେମିତି ତିଆରି କରିବେ। ଆଉ ଯେତେବେଳେ ନନାଙ୍କୁ ଘିଅ ଦେବେ, ଟିକେ ଟିକେ ଘିଅ ତ ଦେବେ, ହବ ପ୍ରତ୍ୟେକ ମାସରେ ଆପଣଙ୍କୁ କରିବାର ଅଛି ନା, ତ ଆପଣ ଯେଉଁ ହିସାବରେ ଘିଅ ଆହୁତି ଦେବେ, ସେତିକି ଘିଅ ଆଣିବେ ଆଉ ପାଖରେ ଟିକେ ହବନ ସାମଗ୍ରୀ ରଖିବେ। ଆଉ ନନାଙ୍କୁ କହିବେ ଘିଅ ସହିତ ହବନ ସାମଗ୍ରୀ ବି ଆପଣ ଟିକେ, ନନା ଘିଅ ପକେଇବେ, ଆପଣ ହବନ ସାମଗ୍ରୀ ପକେଇବେ। ବହୁତ ଭଲ, ବହୁତ ଭଲ, ନିହାତି ଭାବରେ କରନ୍ତୁ। ଆପଣ ଘରେ କିଛି ବି ନେଗେଟିଭ୍, ବହୁତ ଜଣ କହୁଛନ୍ତି ନା ଘରେ ନେଗେଟିଭିଟି ରହୁଛି, ଆମ ଛାତ ଉପରେ କିଏ ଅଛି, ଆମ ପିଲା କାନ୍ଦୁଛି, କି ଘରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଘରେ କାହା ସହିତ କାହାର ପଡ଼ୁନି, ଅଟୋମେଟିକ୍ ମୋ ଆଖିରୁ ଲୁହ ବସୁଛି, ମୋ ମୁଣ୍ଡ କ'ଣ ହେଉଛି, ସବୁର ବହୁତ ସହଜ ଆଉ ସରଳ ଉପାୟ ହେଉଛି ହବନ ବା ହୋମ। ଆପଣ ଯଦି ଘରେ କରୁଛନ୍ତି, ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ। ଆପଣ ବାସ୍ 4 ମାସ, 6 ମାସ, 6 ମାସ ଆଟଲିଷ୍ଟ କରିକି ଦେଖନ୍ତୁ। ଆପଣ ଗୋଟିଏ ଥର କଲେ ବି ଆପଣ ଜାଣିପାରିବେ ଫରକ। ଦେଖିବେ, ଆପଣଙ୍କୁ ଯେଉଁ ପ୍ରଥମ ଥର ହବନ କରିବେ ସଂକ୍ରାନ୍ତିରେ, ଦେଖିବେ ତା ପର ସପ୍ତାହଟା ଆପଣଙ୍କ ସହିତ କ'ଣ ହେଉଛି, କେମିତି ବିତୁଛି, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଜାଣିପାରିବେ କଲେ। ଆଉ ଘରେ ନିହାତି ଭାବରେ କରନ୍ତୁ, ସପ୍ତାହକୁ ଥରେ ହେଉ ପଛେ, ନାଇଁ ତ 15 ଦିନ, କାରଣ ସଂକ୍ରାନ୍ତିଟା ଆମର କ'ଣ ମାସକୁ ମାସ ପଡ଼ିବ, ତା ମଝିରେ ଆପଣ 15 ଦିନକୁ ଥରେ ବା ସପ୍ତାହକୁ ଥରେ ଘରେ ହବନ କରିପାରିବେ। ତ ନିହାତି ଭାବରେ କରିବେ। ହନୁମାନ ଚାଳିଶାରେ କଲେ ବହୁତ ଭଲ, ବହୁତ ଭଲ। ଆ ଭିତରେ ଗୋଟିଏ କଥା କେବଳ ମନେ ରଖିବେ, ଯେଉଁ ହୋମ କରିବେ ହେଲା, ହୋମ ଯେଉଁଦିନ କରିବେ ସେଦିନ ଚେଷ୍ଟା କରିବେ ପିଆଜ ରସୁଣ ବି ନ ଖାଇବା ପାଇଁ ଚେଷ୍ଟା କରିବେ। ବାଧ୍ୟତା କିଛି ନାହିଁ, ଚେଷ୍ଟା କରିବେ। ଯଦି ପିଆଜ ରସୁଣ ବି ଖାଇ ଦେଉଛନ୍ତି, ତ ନନଭେଜ୍ କେବେ ଖାଇବେନି କି ଛୁଇଁବେନି, ଘରେ ପୁରେଇବେନି ଯେଉଁଦିନ ହୋମ କରିବେ। ଚେଷ୍ଟା କରିବେ ନ ଛୁଇଁଲେ ବି ବହୁତ ଭଲ। ସଂକ୍ରାନ୍ତିରେ ତ ଏମିତିରେ ବି କାହାର ନନଭେଜ୍ ତ ହୁଏ ହିଁ ନାହିଁ ସେଦିନ କଥା। ଆଉ ଗୋଟେ ହେଉଛି ଆପଣ ନିଜ ହାତରେ ବି ଯେଉଁଦିନ କରିବେ ସେଦିନ ଚେଷ୍ଟା କରିବେ ନନଭେଜ୍ ନ ଖାଇ, ପିଆଜ ରସୁଣ ବି ନ ଖାଇଲେ ବହୁତ ଭଲ, ବହୁତ ଭଲ। ଯଦି ଖାଉଛନ୍ତି ପିଆଜ ରସୁଣ ଠିକ୍ ଅଛି, କିନ୍ତୁ ନନଭେଜ୍ କେବେ ଖାଇବେନି। ଆଉ ନନଭେଜ୍ ଯଦି ଘରେ ଅନ୍ୟମାନେ ଖାଉଛନ୍ତି ଆଉ ଯଦି ଘରେ ଡିଷ୍ଟର୍ବାନ୍ସ ହେଉଛି, ମନା କରି ହେଉନି, ଠିକ୍ ଅଛି, ଆପଣ ପ୍ରପରଲି ଠାକୁର ଘରେ ଶୁଦ୍ଧପୁତ ଭାବରେ ଯାଇକରି ହୋମ କରିବେ। ଯେମିତିକି ଆପଣ ଛୁଇଁବା ଆଗରୁ ନନଭେଜ୍ ହୋମଟା ସାରିଦେବେ, ଏ କଥାକୁ ମନେ ରଖିବେ, କାହିଁକିନା ନନଭେଜ୍ ଛୁଇଁକିରି ଆସି ହୋମ କରିବା ଠିକ୍ ନୁହେଁ। ହେଲା, ତ ଆଗକୁ ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବି, ଯେଉଁଟାକି ଆମ ନୀତିଦିନିଆ କାମରେ ଆମର କାମରେ ଆସିବ, ଆମ ଘର ପାଇଁ, ଆମ ପରିବାର ପାଇଁ ଭଲ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।